ରୁମ୍ ବାହାରେ ସ୍ପିକର କିଏ ଲଗେଇଛି?
କିଏ ବାହାରେ ଅଛ? ମୋ କଥା କେହି ଶୁଣିପାରୁଛ?
ମା, ତମେ ଏଠି?
ହଁ, ମୁଁ।
ତାହେଲେ ବାହାରେ ସେଠି କିଏ?
ବାହାରେ ମାନେ?
ଗଡ୍, ତମେ ଚାଲ, ଆସ ମୋ ସାଙ୍ଗରେ।
ତ୍ରିନାଲି, ଦୁଃଖ କରନି ରେ ମା, ସିଏ ଫୋନ୍ କଲ୍ ଆଟେଣ୍ଡ କରି ଆସିଯିବ।
ମୁଁ ଜାଣିଛି ବାପା, ସେ ଆଉ ଆସିବେନି। ହେଲେ ମୁଁ ବି ବହୁତ ଜିଦିଆ। ଯେ ପର୍ଯ୍ୟନ୍ତ ସିଏ ଆସିକି ମୋ ଉପାସ ଭାଙ୍ଗି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଭାବି ମା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଏବେ ଯାଇକି ଭାଇଙ୍କ ସାଙ୍ଗରେ କଥା ହେଉଛି ଆଉ ତାଙ୍କୁ ନେଇକି ଆସୁଛି।
ମତେ ଡାକିବା କିଛି ଦରକାର ନାହିଁ, ମୁଁ ନିଜେ ହିଁ ଆସିଗଲି।
ଭବାନୀ, ତମେ ଏଠି? ତାହେଲେ ଇଏ କିଏ?
ଏ ଆଇଡିଆ କାହାର ଥିଲା?
ମୁଁ ଯଦି ଏବେ ତ୍ରିନାଲିର ନାଁ କହିଦେବି, ତାପରେ ତେଜସ୍ ଆଉ ତ୍ରିନାଲିଙ୍କ ଭିତରେ ଆହୁରି ଦୂରତା ଆସିଯିବ।
ମୋ ଆଇଡିଆ ଥିଲା।
କୃଷିକା, ଏମିତି କେମିତି ହେଲା? ମା ଘର ଭିତରକୁ କେମିତି ଆସିଲେ? ତତେ ମୁଁ କହିଥିଲି ନା ତାଙ୍କ ସାଙ୍ଗରେ ରହିବା ପାଇଁ, ଆଉ ତୁ ତ ଏଇଠି ନାଚ ଗୀତରେ ସବୁ କିଛି ଭୁଲିଗଲୁ।
ଦିଦି, ମୁଁ ତାଙ୍କୁ ମେସେଜ କରିକି ଜଣେଇଥିଲି ଯେ ମୁଁ ମାଆଙ୍କୁ ବାହାରକୁ ନେଇକି ଯାଇପାରିଲିନି।
ଆଉ ତାପରେ ସେ କଥା କହିବାକୁ ଚେଷ୍ଟା ବି କରିଥିଲି।
ଆରେ ହେ, ମୋ ଫୋନ୍ଟା ତ ଉପର ରୁମ୍ରେ ରହିଯାଇଛି। ହଉ ଛାଡ଼, ଚାଲ ଆମେ ଦେଖିବା କ'ଣ ହେଉଛି।
ଆପଣଙ୍କ ଭଳିଆ ସ୍ତ୍ରୀ ଲୋକ ପାଇଁ ଘରେ ପ୍ରୋବ୍ଲେମ୍ସ ହୁଏ। ମୁଁ ଏବେ ବୁଝିପାରୁଛି, ଏଇଥିପାଇଁ ହୁଏତ ମା ଆପଣଙ୍କୁ ନେଇକି ଇନସିକ୍योर ଫିଲ୍ କରୁଥିଲେ। ଦେଖନ୍ତୁ ଆଣ୍ଟି, ଆପଣ ମୋ ମାଙ୍କ ବୟସର, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିକି ସମ୍ମାନ ଦେଇକି କହୁଛି, ଦୟାକରି ଏ ଘରୁ ଚାଲି ଯାଆନ୍ତୁ। ନହେଲେ ମୁଁ ଜବରଦସ୍ତି ଆପଣଙ୍କୁ ଧକ୍କା ମାରି ଘରୁ ବାହାର କରିବି।
ହୁଏତ ଏ ଜନ୍ମରେ ଆଉ କେବେ ବି ଆମେ ଦେଖା ହେଇପାରିବାନି। ତୋ ମାଆକୁ ତୁ କ୍ଷମା କରିଦେବୁ।
ରୁହନ୍ତୁ ତେଜସ୍, ତମେ ତାଙ୍କୁ ଏ ଘରୁ ବାହାର କରିପାରିବନି, କାହିଁକି ନା ସତ ହେଲା ଇଏ ହଉଛନ୍ତି ତମ ପ୍ରକୃତ ମା।
ଆରେ କଣ ଏମିତି ଫାଲତୁ କଥାବାର୍ତ୍ତା କରୁଛ?
ଦେଖିଲୁ ତ ତେଜସ୍, ମୁଁ ଏତେ ଦିନରୁ ଭାବୁଥିଲି ଯେ ଏ ଦି ଜଣଙ୍କର ଏତେ ଭଲ ପଡୁଛି କେମିତି, ହେଲେ ଆଜି ବୁଝିଗଲି ଏ ତ୍ରିନାଲି ସବୁ ନିଜେ ଚକ୍ରାନ୍ତ କରୁଛି। ଯେତେବେଳେ ସେ ନିଜ ନିଜ ପ୍ଲାନ୍କୁ ସକ୍ସେସ୍ କରିପାରିଲାନି, ସେତେବେଳେ ଏଇ ସ୍ତ୍ରୀ ଲୋକକୁ ଭଗବାନର ମାନ୍ୟତା ଦେଇ ଏ ଘରକୁ ନେଇକି ଆସିଲା, ଆଉ ତାକୁ ଏ ଘରେ ରଖିଲା ମଧ୍ୟ। ଆଉ ଇଏ ଏମିତିକା ସ୍ତ୍ରୀ ଲୋକ, ସେ ତ୍ରିନାଲି ନାଟକର ପାଳି ଧରି ମା ହେଇ ରହିଗଲା। ଯେତେବେଳେ ସମୟ ସୁଯୋଗ ଦେଖି ସେ ପ୍ରମାଣ କରିଦେବ ଯେ ସିଏ ହଉଛି ତେଜସ୍ର ମା। ଆଉ ମତେ ଦି ଜଣ ମିଶି ଘରୁ ବାହାର କରିଦେବେ, ତାପରେ ସବୁ ସମ୍ପତ୍ତିର ମାଲିକ ଏମାନେ ହେବେ, ଆଙ୍କ ହାତ ମୁଠାରେ ସବୁ ସମ୍ପତ୍ତି ଆସିଯିବ, ଏଇଆ ନା? ତେଜସ୍, ତୋର ତା ପାଖକୁ ଯିବା କ'ଣ ଦରକାର? ହଁ, ତୁ ସେଠି ଯା ନା। ତେଜସ୍ ରହ, ତେଜସ୍, ତେଜସ୍।
ଆଜି
ଯେ ମୁଁ ଆପଣଙ୍କୁ ଗୋଟେ ମା ଆଉ ପୁଅ ମଝିକୁ ଆସିବାକୁ ଦେବିନି। ଆପଣ କିଛି ବି କରନ୍ତୁ, ମା ଆଉ ପୁଅ ମଝିରେ ପାଚିରି ହେଇକି ଠିଆ ହେବା ପାଇଁ ମୁଁ ଆପଣଙ୍କୁ ଜମା ବି ଦେବିନି।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ତ୍ରିନାଲିକୁ ଏଠୁ ନେଇଯା।
ଆଜ୍ଞା।
ମା, ଖାଲି ଥରେ ତାଙ୍କ ସାଙ୍ଗରେ କଥା ହେବାକୁ ଦିଅ ମତେ।
ନା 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 ନା, ତୁ ତା ସହିତ କଥା ହେଇପାରିବୁନି। ତୁ ଜାଣିନୁ ସେ କେମିତି ସେ ଲୋକ, ସେ ଜାଣିଛୁ ସେ କେତେ ଭୟଙ୍କର। ତୁ ତା ସହିତ କଥା ହେଇପାରିବୁନି, ହେଲା? ତୁ ତା ସହିତ କଥା ହେଇପାରିବୁନି। ଆଉ ତୁ କ'ଣ ଭାବୁଛୁ ମତେ? ହଁ, ମୋ ଠାରୁ ମୋ ପୁଅକୁ ଛଡ଼େଇ ନେବୁ? ନେଇପାରିବୁନି। ତୁ ଯେତେ ଚେଷ୍ଟା କଲେ ବି ତୁ ନେଇପାରିବୁନି। ମୋ ପୁଅ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ଆଉ ତୁ ଯେତେ ପ୍ଲାନ୍ କଲେ ବି ତୁ କେବେ ବି ସକ୍ସେସ୍ ହେଇପାରିବୁନି, କେବେ ବି ନୁହଁ। ବୁଝିପାରିଲୁ ତୁ?
ମା, ଟିକେ ସମ୍ଭାଳ ନିଜକୁ, ସମ୍ଭାଳ ପ୍ଲିଜ, ଟିକେ ବ୍ୟସ୍ତ ହେଇ ପଡ଼ନି। ମତେ କେହି କୁଆଡ଼େ ନେଇକି ଯାଉନାହାନ୍ତି କି ମୁଁ କୁଆଡ଼େ ବି ଯିବିନି। ଟିକେ ସମ୍ଭାଳ ନିଜକୁ, ଥରେ, ଖାଲି ଥରେ ତାଙ୍କ ସାଙ୍ଗରେ କଥା ହେବାକୁ ଦିଅ ପ୍ଲିଜ, ଅଟକାଅନି। ମଲ୍ଲିକ ଅଙ୍କଲ, ମାଙ୍କୁ ସମ୍ଭାଳ।
ଆଜ୍ଞା।
ସମ୍ଭାଳ।
ତେଜସ୍, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି, ମୋ ମୁଣ୍ଡ,
କଣ ହେଲା?
ଛାତି କ'ଣ ହେଇଯାଉଛି, ମୋ ଦେହ କେମିତି ହେଇଯାଉଛି, ମୋ ମୁଣ୍ଡ, ମୋ ମୁଣ୍ଡ।
କଣ ହେଲା?
ନିଜକୁ ସମ୍ଭାଳ ଭବାନୀ।
ବାପା, ବାପା, ଡକ୍ଟରଙ୍କୁ କଲ୍ କର।
ଡକ୍ଟର, ଜଲ୍ଦି ଆସନ୍ତୁ, ଭବାନୀଙ୍କର ଦେହ ଭଲ ନାହିଁ, ପ୍ଲିଜ୍ କ୍ୱିକ୍।
ବାପା, ହୁଏତ ଡକ୍ଟର ଆସିବାରେ ଲେଟ୍ ହବ, ମୁଁ ଯାଇକି ତାକୁ ନେଇକି ଆସୁଛି। ତ ମାଙ୍କୁ ସମ୍ଭାଳ, ନିଅ ସମ୍ଭାଳ।
ତମେ ମାନେ କ'ଣ କରୁଛ? ମୋ ଆଗରେ ହାତ କ'ଣ ପାଇଁ ଯୋଡ଼ୁଛ?
ବୋହୁମା, ଆମେ ଜାଣିଛୁ ଆପଣ ବହୁତ ଭଲ। ଆପଣ ଏ ଘରକୁ ଆସିବା ପରେ ହିଁ ଆମ ଉପରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଅତ୍ୟାଚାର ବନ୍ଦ ହେଇଛି। ନହେଲେ ଆଗରୁ ଆମକୁ ବହୁତ ମାଡ଼ ବାଜୁଥିଲା, ଆମକୁ ଘୋଷାରି ଘୋଷାରି ନେଉଥିଲେ, ଖରାରେ ଆଣ୍ଠେଇ ଦେଉଥିଲେ। ହେଲେ ଆପଣ ଆସିବା ପରେ ଆପଣଙ୍କ ଡରରେ ହେଉ କିମ୍ବା କାଳେ କିଏ ସାକ୍ଷୀ ରହିଯିବ ସେ ଡରରେ ଆମ ଉପରେ ଚାଲିଥିବା ଅତ୍ୟାଚାର ବନ୍ଦ ହେଇଗଲା। କିନ୍ତୁ ଏବେ ବି ଆମେ ଭବାନୀ ଦେବୀଙ୍କ ଆଦେଶ ବିରୁଦ୍ଧରେ ଯିବାର ସାହସ କରିପାରୁନୁ। ଏବେ ଆପଣଙ୍କ ସାଙ୍ଗରେ ଆମେ ଏମିତି ଖରାପ ବ୍ୟବହାର କରିପାରିବୁନି।
ହାତ ଯୋଡ଼ନ୍ତୁନି, ଉଠନ୍ତୁ। ମୁଁ ଆପଣଙ୍କ ପରିସ୍ଥିତି ବୁଝିପାରୁଛି। ଆପଣଙ୍କ ଗାଁରେ ଘର ଅଛି, ଆପଣଙ୍କର ପିଲା ଅଛନ୍ତି, ସେମାନଙ୍କର ଭଲ ମନ୍ଦ ଆପଣଙ୍କୁ ହିଁ ବୁଝିବାକୁ ପଡ଼ୁଛି। ଏଠୁ ପାଉଥିବା ଦରମାରୁ ଆପଣମାନେ ଆପଣଙ୍କ ଘର ଚଳାଉଛନ୍ତି। ମୁଁ ଯଦି କିଛି ବି ଭୁଲ ନିଷ୍ପତ୍ତି ନେବି ତାହେଲେ ଆପଣମାନଙ୍କର ରୋଜଗାର ବନ୍ଦ ହେଇଯିବ। ତେଣୁ ମୁଁ ସେମିତି କିଛି ବି କରିବିନି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯେ ପର୍ଯ୍ୟନ୍ତ ଭବାନୀ ଦେବୀ ଆପଣମାନଙ୍କୁ ଅର୍ଡ଼ର ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ଭଗବାନ ମା ପୁଅଙ୍କୁ ଏକାଠି କରିଦେବ ପ୍ଲିଜ୍।
ଭବାନୀ, ଇଏ କ'ଣ? ତମେ ସେତେବେଳୁ ନାଟକ କରୁଥିଲ?
ହଁ, ମୁଁ ନାଟକ କରୁଥିଲି ଏଇଥିପାଇଁ ଯେ ମୁଁ ଚାହୁଁଥିଲି ତେଜ ସେଠୁ ଚାଲିଯାଉ, ତାପରେ ସ୍ତ୍ରୀ ଲୋକକୁ ଘରୁ ବାହାର କରିଦେବି।
କାହିଁକିନା ତାକୁ ବାହାର କରିବା ପାଇଁ ତମ ପାଖରେ ସେତିକି ସାହସ ନାହିଁ। ଯାହା କରିବା କଥା ମୁଁ କରିବି। ମୁଁ ଗୋଟେ କଥା ବୁଝିପାରୁନି, ଇଏ ସ୍ତ୍ରୀ ଲୋକ ମୋ ଭଳି ବେଶ ହେଇଗଲା ବୋଲି ତାକୁ ତମେ ମୋ ଜାଗା ଦେଇଦେଲ।
ଏତେ ଦିନ ହେଲା ମୋ ପୁଅ ସାମ୍ନାରେ ସତ କଥା କହିବାକୁ ମୋର ସାହସ ପାଉନଥିଲା, ହେଲେ ଆଜି ଯେତେବେଳେ ଏ କଥା ଉଠିଛି, ମୋ ପୁଅ ସାମ୍ନାରେ ସବୁ ସତ କଥା ନ କହିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ସତ ଜାଣିବା ପାଇଁ ତାର ବି ପୁରା ଅଧିକାର ଅଛି।
ଦେଖୁଛ ତ ତମେ, ଦେଖୁଛ ତାକୁ, ଇଏ କ୍ରିମିନାଲ, ଇଏ କେମିତି ସତ ଉପରେ ପ୍ରବଚନ ଦଉଛି, ନିଜର ଅଧିକାର ବିଷୟରେ କହୁଛି। ତେଜସ୍ ମୋ କୋଳରେ ଜନ୍ମ ନେଇନି ସତ, କିନ୍ତୁ ମୁଁ ତାକୁ ଛୋଟରୁ ବଡ଼ କରିଛି, ତାର ସବୁ ଇଚ୍ଛା ପୂରଣ କରିଛି। ସେ ଯେତେବେଳେ ଯାହା ମାଗିଛି ମୁଁ ତାକୁ ଦେଇଛି, କାହିଁକି ନା ମୁଁ ତାର ପ୍ରକୃତ ମା।
ତୁ ଯଦି ସତରେ ତାର ମା ହେଇଥାନ୍ତୁ ନା, ତୁ ଆଜି ପର୍ଯ୍ୟନ୍ତ ତା ସହିତ ଯାହା ସବୁ କରିଛୁ ସେମିତି କିଛି ବି କରିନଥାନ୍ତୁ।
କଣ କରିଛି? ମୁଁ କଣ କରିଛି? ମୁଁ ତାକୁ ସବୁ ଅୟସ ଆରାମ ଦେଇଛି, ଅଭାବ କଣ ତାକୁ କେବେ ବୁଝିବାକୁ ଦେଇନି। ଏମିତିକି ତାକୁ ଅଫିସରେ ସବୁ ଦାୟିତ୍ୱ ଦେଇଛି, ଟଙ୍କା ପଇସା ଗାଡ଼ି ଘୋଡ଼ା ସବୁ ଦେଇଛି ତାକୁ। ଆଉ ଗୋଟେ ଝିଅ ସାଙ୍ଗରେ ତାକୁ ବାହା ବି କରେଇଛି, ଆଉ କଣ ଦରକାର?
ହଁ, ମୁଁ ମାନୁଛି ତୁ ତାକୁ ଅୟସ ଆରାମରେ ରହିବାକୁ ଦେଇଛୁ, କାହିଁକି ନା ସିଏ ଯେମିତି ଟଙ୍କା ରୋଜଗାର କରିକି ଆଣିକି ତତେ ଦବ। ଆଉ ମୁଁ ଏକଥା ବି ମାନୁଛି ଯେ ତୁ ତାକୁ ଅଫିସ ସମ୍ଭାଳିବାକୁ ସେ ଦାୟିତ୍ୱ ବି ଦେଇଛୁ, କାହିଁକି ନା ସେମିତି କରିବା ଛଡ଼ା ତୋ ପାଖରେ ଆଉ କିଛି ବି ବାଟ ନଥିଲା। ମହେନ୍ଦ୍ର ରିଟାୟାର୍ଡ କରିଯାଇଥିଲେ, ଆଉ କାର୍ତ୍ତିକ ତାର ବି ଅଫିସ ଯିବା ପାଇଁ ଇଚ୍ଛା ନଥିଲା। ଆଉ ଏତେ ବଡ଼ ବିଜନେସ୍ ତୁ ଏକୁଟିଆ ଚଳେଇ ପାରିନଥାନ୍ତୁ। ସେଥିପାଇଁ ମୋ ନିରୀହ ତେଜସ୍ ଆଗରେ ଭଲ ହବାର ନାଟକ କରି ତାକୁ ହାତ ମୁଠାରେ ରଖିଲୁ, ତାକୁ କାଠ କଣ୍ଢେଇ ପରି ନଚେଇଲୁ।
କାର୍ତ୍ତିକ, ଭିତରୁ କିଛି ବି ଆୱାଜ ଆସୁନି। ସେମାନେ ମୋ ଦିଦିଙ୍କର କିଛି ଅସୁବିଧା କରିଦେନି ତ? ଦିଦି, ଦିଦି, ଦିଦି!
ନାଇଁ ବୋଉମା, ଭବାନୀ ଦେବୀ ଯଦି ବାହାରେ ଥିବେ ବୁଝିଯିବେ। ଆପଣ କିଛି ବି କୁହନ୍ତୁନି, ଏତିକି ଦୟା କରନ୍ତୁ ଆମ ଉପରେ।
କୃଷିକା ମୋ ପାଇଁ ଏବେ ବ୍ୟସ୍ତ ହେଉଥିବ ନିଶ୍ଚୟ, ହେଲେ ତାକୁ ମୁଁ କେମିତି ଜଣେଇବି ଯେ ଏ ରୁମ୍ ଭିତରେ ମୁଁ ଠିକ୍ ଅଛି?
କୃଷିକା, କୃଷିକା, ପ୍ଲିଜ୍ ତୁମେ ଜମା ବି ବ୍ୟସ୍ତ ହୁଅନି। ଭାବି ମା ତ ରୁମ୍ ଭିତରେ ହିଁ ଅଛନ୍ତି ନା? ଆମେ ଚାଲ ବାହାରକୁ ଯାଇକି ଦେଖିବା ସେଠିକା ସିଚୁଏସନ୍ କ'ଣ ଅଛି।
ତମ ଭାଇ ପାଇଁ ଯଦି ତମକୁ ଏତେ ଚିନ୍ତା ହଉଛି ନା କାର୍ତ୍ତିକ, ତାହେଲେ ତମେ ଯାଅ, ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି।
ଠିକ ଅଛି, ଠିକ ଅଛି, ମୁଁ ଏବେ ବାହାରକୁ ଯାଉଛି ଆଉ ଭାଇଙ୍କ ପରିସ୍ଥିତି ଦେଖିକି ଆସୁଛି, କିନ୍ତୁ ତମେ ଏଇଠି ହିଁ ରହିବ, କୁଆଡ଼େ ବି ଯିବନି। ମୁଁ ବାସ୍ 5 ମିନିଟ୍ରେ ଆସୁଛି, ଠିକ ଅଛି? ଆସୁଛି ମୁଁ।
ଭବାନୀ ଦେବୀଙ୍କର ହାର୍ଟ ଆଟାକ୍ ହେଇଛି ବୋଲି କହୁଛନ୍ତି, ଆପଣ ତାକୁ ସାଙ୍ଗରେ ନେଇକି ଆସିବା ଦରକାର ଥିଲା ନା? ଏମିତି କେସ୍ରେ ଏତେ ଡେରି କରିବାଟା ଠିକ୍ ନୁହଁ।
ଡକ୍ଟର, ସେତେବେଳେ ସେ କଥା ମୋ ମୁଣ୍ଡରେ ପଶିଲାନି। ମୁଁ ବହୁତ ବ୍ୟସ୍ତ ହେଇକି ପ୍ୟାନିକ୍ କରିଯାଇଥିଲି, ସେଥିପାଇଁ ଆପଣଙ୍କ ପାଖକୁ ଡାଇରେକ୍ଟଲି ପଳେଇ ଆସିଲି।
ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି। ଭଗବାନଙ୍କୁ ପ୍ରାର୍ଥନା କର ଯେ ସେ ଠିକ୍ ଥାଆନ୍ତୁ। ମୁଁ ଯାଇକି ଦେଖିବି।
ହେ ଭଗବାନ, ମୋ ମାଙ୍କୁ ଶକ୍ତି ଦବ, ସାହସ ଦବ ଆଉ ସାହା ହବ ତାଙ୍କ ଉପରେ, ଯେମିତି ତାଙ୍କର କିଛି ବି ଅସୁବିଧା ନ ହଉ।
ଆଉ ତେଜସର ସ୍ତ୍ରୀ ତ୍ରିନାଲି, ତା ସହିତ ତୁ କ'ଣ କରିଛୁ ସେ କଥା ତୁ ଭଲ ଭାବରେ ଜାଣିଛୁ ନା କ'ଣ? ମୁଁ ଠିକ କହିଲି ତ ନା ଏବେ ମୁଁ ସେ କଥା ମୁହଁ ଖୋଲିବି?
ଡକ୍ଟର, ଅପରେସନ ସରିଗଲା ନା?
ହଁ, ହେଇଗଲା। କିଛି ସମୟ ପରେ ତାଙ୍କର ହୋସ୍ ବି ଆସିଯିବ।
କ'ଣ କରିଛି? ହଁ, କ'ଣ କରିଥିଲି ମୁଁ? ମୁଁ ତ୍ରିନାଲି ସାଙ୍ଗରେ ସେମିତି କିଛି ବି କରିନି। ଏଇ ଦେଖ, ତୋର କଥା କହିବା ପାଇଁ କିଛି ନାହିଁ ନା, ସେଥିପାଇଁ ସବୁ ଦୋଷ ମୋ ଉପରେ ଲଦି ଦଉଛୁ ନା? ହଁ ସାହୁ ବାବୁ, ସାହୁ ବାବୁ, ଚାହିଁଛୁ କ'ଣ? ଏ ସ୍ତ୍ରୀ ଲୋକକୁ ଏଠୁ ବାହାର କର। ମୁଁ ଜାଣିଥିଲି ତମ ଦ୍ୱାରା କିଛି ହେଇପାରିବନି, ତମେ କିଛି କରିପାରିବନି। ଯାହା କରିବାର ଅଛି ଏବେ ମୁଁ କରିବି। ବହୁତ ହେଇଗଲା, ଚାଲଠୁ ଯା।
ମୁଁ ଶୁଣିବାକୁ ଚାହେଁ ଭବାନୀ, ତମେ ତ୍ରିନାଲି ସାଙ୍ଗରେ କ'ଣ କରିଛ? କ'ଣ କରିଛ ତମେ ତ୍ରିନାଲି ସାଙ୍ଗରେ?
ମୁଁ ତ୍ରିନାଲି ସାଙ୍ଗରେ
କୁହ ସରସ୍ୱତୀ, ଭବାନୀ ତ୍ରିନାଲି ସାଙ୍ଗରେ କ'ଣ କରିଛନ୍ତି?
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା ହବନି। ତ୍ରିନାଲି, ଏବେ ସବୁ କିଛି ତୋ ଉପରେ ଡିପେଣ୍ଡ କରେ। ନିଜର ସ୍ୱାର୍ଥ ଦେଖିବୁ ନା ତୋ ଭଉଣୀର ଖୁସି?
ତାମାନେ ମୋତେ ଆଉ କ୍ରିଷିକାଙ୍କୁ ଏକାଠି କରିବା ପାଇଁ ଭାବିମା ସାରା ଜୀବନ ପାଇଁ ତାଙ୍କୁ କୋଳ ଖାଲି କରିଦେଇଛନ୍ତି। ଏତେ ବଡ଼ ବଳିଦାନ ଦେଇଛନ୍ତି ସେ। ସେଦିନ କ୍ରିଷିକା ଯେଉଁ କଥା ସନ୍ଦେହ କରୁଥିଲେ, ଯେଉଁ ସତ ଖୋଜିବାକୁ ସେ ଚେଷ୍ଟା କରୁଥିଲେ, ଏଇଟା ହିଁ ସେଇ ସତ। ହେ ଭଗବାନ, ମମ୍ ଏମିତି କେମିତି କରିପାରିଲେ?